ନମସ୍କାର, ଜୟ ଜଗନ୍ନାଥ। ଏଠି ମା ପାଇଲ ସଜାଡ଼ି ଦେଇଛନ୍ତି। ଆମେ ମନ୍ଦିର ବାହାରିଲୁ, କାରଣ ଆଜି ହେଉଛି ସୁଦଶା ବ୍ରତ। ତ ଆମ ଲୋକାଲ ମନ୍ଦିର ଲକ୍ଷ୍ମୀ ନୃସିଂହ ମନ୍ଦିର। ତ ଏଠି ପହଞ୍ଚିଗଲୁ ଆମେ ସେଇ ମନ୍ଦିରରେ। ଦେଖନ୍ତୁ, ଏଇଟା ତାଙ୍କ ମୁଖ୍ୟ ଦ୍ୱାର। ଆଉ ମୁଁ ଯେଉଁଠି ମୁଣ୍ଡିଆ ମାରୁଛି, ଏଇଟା ହେଉଛି ଅନନ୍ତ ଶୟନ। ଏ ମୂର୍ତ୍ତିଟି ମୋ ବାପା ତିଆରି କରିଥିଲେ। ଆଉ ମୋ ବାପା ଜଣେ କାରିଗର, କି ଜାଣିଥିବେ, ଆଉ ଯିଏ ଜାଣିନାହାନ୍ତି ମୁଁ ତାଙ୍କ ପାଇଁ କହିଦେଉଛି। ଆଉ ମୁଁ ଏଠି ମୁଣ୍ଡିଆ ମାରୁଛି, ନନାଙ୍କୁ ଡାକିଲି। ପ୍ରବଳ ଭିଡ଼ ଆଜି ହେଇଥିଲା, କାରଣ ସବୁ ନୂଆ ପୁରୁଣା କରିବେ ସମସ୍ତେ। 8 ବର୍ଷ ପରେ ପଡ଼ିଛି ସୁଦଶା ବ୍ରତ। ତ ମୁଁ ଯେତେବେଳେ ପ୍ରଥମେ ମୋର ବାହାଘର ହେଇଥିଲା, ସେଇ ବର୍ଷ ମୋର ପଡ଼ିଥିଲା। ତ ମୁଁ ସେତେବେଳେ କରିଦେଇଥିଲି ପ୍ରଥମ ବର୍ଷରେ। ଆଉ ଏଇଟା ମୋର 8 ବର୍ଷ ହେଇଗଲାଣି ସୁଦଶା ବ୍ରତ କରିବାର। ଏଠି ଦେଖନ୍ତୁ, ପ୍ରବଳ ଭିଡ଼। ଆଉ ଏଠି ମୋର ଜଣେ ସାଙ୍ଗ ଦିଦି ଦେଖା ହେଲେ, ସାଙ୍ଗ ବି ଦିଦି ବି, ଆଉ ତାଙ୍କ ସହିତ ମୁଁ କଥା ହେଉଛି। ଆଉ ଏଠି ମୁଁ କୋଳି ଆଉ ଆମ୍ବୁଲକୁ ଖଟା କରିଛି। ଏଠି ବୋଉ ଡାଲମା କରିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଡାଲମା ଦେଖାହେଉଛି ନା? ଏଠି ମୋର ଖଟା ଦେଖନ୍ତୁ, କେତେ ଟେଷ୍ଟି ଟେଷ୍ଟି ଲାଗୁଛି। ଆଉ ଏଠି ବିନ୍ ଆଳୁ ଭଜା ସାଧା ଆଉ ଅରୁଆ ଭାତ। ଏଠି ମୁଁ ଲଞ୍ଚ କରିବାକୁ ବସିଗଲି। ଲେମ୍ବୁ, ଲୁଣ, ଲଙ୍କା ଆଉ ଆମ୍ବୁଲ କୋଳି ଖଟା ଯେଉଁ କରିଥିଲି ସେକୁ ଆଣିଛି, ଆଉ ବିନ୍ ଭଜା, ଆଉ ଖାଇବା ପାଇଁ ବସିଗଲି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। Thank you.